ନମସ୍କାର। ଆପଣମାନଙ୍କୁ ଏହି ଭିଡ଼ିଓରେ 10ଟି ଅତି ଦରକାରୀ ସରକାରୀ ଡକୁମେଣ୍ଟ କେମିତି ଆପ୍ଲାଏ କରିବେ, ଏଡ଼ିଟ୍ କରିବେ ବା କରେକ୍ସନ୍ କରିବେ, କେଉଁ ସାଇଟ୍କି ଯାଇ କରିବେ, ମୁଁ ଏ ଭିଡ଼ିଓରେ କହିବାକୁ ଯାଉଛି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ହେଉଛି ବାର୍ଥ ସାର୍ଟିଫିକେଟ୍। ସାଧାରଣତଃ ପିଲାମାନଙ୍କର ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପଣମାନେ crsorgi.gov.in ପୋର୍ଟାଲକୁ ଯାଇ ୟୁଜ୍ କରନ୍ତୁ। ସେକେଣ୍ଡ ହେଉଛି ଇନକମ୍ ସାର୍ଟିଫିକେଟ୍। ଇନକମ୍ ସାର୍ଟିଫିକେଟ୍ ଆପଣମାନେ ବାହାର କରିବା ପାଇଁ ଆପଣ edistrict.in ୱେବସାଇଟ୍କି ଯାଆନ୍ତୁ। ଥାର୍ଡ଼ରେ ହେଉଛି ରାସନ କାର୍ଡ଼। ରାସନ କାର୍ଡ଼ ନୂଆ ଆପ୍ଲାଏ ପାଇଁ ବା ଆପଣଙ୍କ ସଦସ୍ୟକୁ ଆଡ଼୍ କରିବା ପାଇଁ, ଡିଲିଟ୍ ପାଇଁ ଆପଣ କ'ଣ କରିବେ ନା nfsa.gov.in ସାଇଟ୍କି ଯାଇକି କରିପାରିବେ। ଫୋର୍ଥ ହେଉଛି ଆଧାର କାର୍ଡ଼। ସାଧାରଣତଃ ଆଧାର କାର୍ଡ଼ ଆପ୍ଲାଏ ପାଇଁ ବା କରେକ୍ସନ୍ ପାଇଁ ବା ଡାଉନଲୋଡ଼୍ ପାଇଁ ଆପଣମାନେ uidai.inକୁ ଯାଇ କରିପାରିବେ। ଫାଇଭ୍ ରହୁଛି ପାନ୍ କାର୍ଡ଼। ପାନ୍ କାର୍ଡ଼ ନୂଆ ଆପ୍ଲାଏ ବା କରେକ୍ସନ୍ ବା ଡାଉନଲୋଡ଼୍ ପାଇଁ ଆପଣମାନେ onlineservice.in nsdl.comକୁ ଯାଇ କରିପାରିବେ। ସିକ୍ସରେ ଆପଣଙ୍କର ହେଉଛି ପାସପୋର୍ଟ। ପାସପୋର୍ଟ ଆପ୍ଲାଏ କରିବା ପାଇଁ ଆପଣମାନେ passportindia.gov.inକୁ ଯାଇପାରିବେ। ସେଭେନ୍ ହେଉଛି ଡ୍ରାଇଭିଂ ଲାଇସେନ୍ସ। DL ନୂଆ ଆପ୍ଲାଏ କରିବା ବା ରିନ୍ୟୁଆଲ୍ କରିବା ବା ଷ୍ଟାଟସ୍ ଚେକ୍ କରିବା ପାଇଁ ପରିବହନ ୱେବସାଇଟ୍କୁ ଆପଣ ଭିଜିଟ୍ କରିପାରିବେ। ଆଠରେ ହେଉଛି ଭୋଟର କାର୍ଡ଼। ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିବା ବା ଡାଉନଲୋଡ଼୍ କରିବା ବା ଏଡ଼ିଟ୍ କରିବା ପାଇଁ ଆପଣମାନେ voters.eci.gov.in ସାଇଟ୍କୁ ଯାଇକି କରିପାରିବେ। ନାଇନ୍ରେ ଯେଉଁଟା ଇମ୍ପୋର୍ଟାଣ୍ଟ, ଆୟୁଷ୍ମାନ କାର୍ଡ଼। 5 ଲକ୍ଷ ପର୍ଯ୍ୟନ୍ତ ଫ୍ରି ସୁବିଧା ପାଇବା ପାଇଁ ଆୟୁଷ୍ମାନ କାର୍ଡ଼ରେ ଆପଣଙ୍କ ନାଁ ଅଛି କି ନାହିଁ ଚେକ୍ କରିବା ପାଇଁ ଆପଣମାନେ beneficiary.nha.gov.inକୁ ଯାଇକି ଚେକ୍ କରିପାରିବେ। ଲାଷ୍ଟ ହେଉଛି ଇ ଶ୍ରମ କାର୍ଡ଼। ଶ୍ରମିକ ଭାଇମାନଙ୍କ ପାଇଁ ଇ ଶ୍ରମ କାର୍ଡ଼ ନୂଆ ଆପ୍ଲାଏ କରିବା ପାଇଁ ବା ଡାଉନଲୋଡ଼୍ କରିବା ପାଇଁ ଆପଣମାନେ eshram.gov.inକୁ ଭିଜିଟ୍ କରିପାରିବେ। ଯଦି ଭିଡ଼ିଓଟି ଦରକାରୀ ହେଇଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। Thank you.